ଜୟ ଶ୍ରୀ ଜଗନ୍ନାଥ। ବତିଶ ସିଂହାସନର ଆମେ ଚାରିଟି କାହାଣୀ, ଚାରିଟି ପୁତ୍ତଳିକାର କଥା ଆମେ ଶୁଣି ସାରିଲେଣି। ସେମାନେ ଯେଉଁ ରାଜା ଭୋଜକୁ କହିଥିଲେ, ଏମିତିରେ ପାଞ୍ଚଟା କାହାଣୀ, ଚାରିଟି କାହାଣୀ। ତ ଆଜି ଆମେ ପଞ୍ଚମ କାହାଣୀ ଶୁଣିବା, ପଞ୍ଚମ ପୁତ୍ତଳିକାର କଥା ଶୁଣିବା। ସେ ହେଲା ଲୀଳାବତୀ। ଚତୁର୍ଥ ପୁତ୍ତଳିକା ଉଡ଼ିଗଲା ପରେ ପଞ୍ଚମ ପୁତ୍ତଳିକା ଲୀଳାବତୀ, ସିଏ ରାଜା ଭୋଜଙ୍କୁ ବିକ୍ରମାଦିତ୍ୟଙ୍କର ତାଙ୍କର ଦାନବୀରତା ବିଷୟରେ ଗୋଟିଏ କାହାଣୀ କହିଥିଲେ। କେମିତି ନା, ରାଜା ବିକ୍ରମାଦିତ୍ୟ ତାଙ୍କ ଦରବାରରେ ସବୁଦିନ ଭଳିଆ ଯେତେବେଳେ ରାଜକାର୍ଯ୍ୟ ବୁଝୁଥିଲେ, ସେଇ ସମୟରେ ଜଣେ ବ୍ରାହ୍ମଣ ତାଙ୍କ ଦରବାରକୁ ଆସିଲେ ଏବଂ ସେ କହିଲେ ଯେ ରାଜ୍ୟର ଜନତା ଖୁସିରେ ରହିବା ପାଇଁ, ଭଲରେ ରହିବା ପାଇଁ ଏବଂ ତାଙ୍କର କୀର୍ତ୍ତି ଚାରିପଟେ ପ୍ରକାଶ ପାଇବା ପାଇଁ ଗୋଟେ କାର୍ଯ୍ୟ ରାଜାଙ୍କୁ କରିବାକୁ ପଡ଼ିବ। ସେଇଠି ହେଲା ତୁଳା ଲଗ୍ନ। ଯେତେବେଳେ ତୁଳା ଲଗ୍ନ ତିଥି ଆସିବ, ସେଦିନ ଯଦି ସେ କୌଣସି ମହଲ ବା ଯେମିତି ପ୍ରାସାଦ, ବଡ଼ ପ୍ରାସାଦ ଯଦି ରାଜା ବନେଇବେ, ତାହେଲେ ରାଜାଙ୍କର ଏଇ ସଫଳତା ମିଳିବ ଏବଂ ରାଜ୍ୟବାସୀ ମଧ୍ୟ ଭଲରେ ରହିବେ। ରାଜା ରାଜ୍ୟବାସୀଙ୍କର ରାଜ୍ୟକୁ ବହୁତ ଭଲ ପାଉଥିଲେ, ତାଙ୍କ ପ୍ରଜାମାନଙ୍କୁ। ତ ତାଙ୍କର ଖୁସି ପାଇଁ ସେ କ'ଣ କଲେ ନା, ଗୋଟେ ମହଲ ବନେଇଲେ। କାରିଗରମାନଙ୍କୁ ନିର୍ଦ୍ଦେଶ ଦେଲେ, ସେଥିରେ ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ୍ୟ, ବିଭିନ୍ନ ବୈଦୁର୍ଯ୍ୟ, ବିଭିନ୍ନ ମୂଲ୍ୟବାନ ଧାତୁ ଦ୍ୱାରା ସଜେଇ ସେ ଗୋଟେ ଅତି ସୁନ୍ଦର ଗୋଟେ ମହଲ ବନେଇଲେ। ରାଜା ଯେତେବେଳେ ସେ ମହଲଟିକୁ ଦେଖିବା ପାଇଁ ତାଙ୍କର ପରିବାର, ତାଙ୍କର କର୍ମଚାରୀ, ସୈନ୍ୟ ସାମନ୍ତ ସମସ୍ତଙ୍କୁ ନେଇକି ଯେତେବେଳେ ସେଠି ପହଞ୍ଚିଲେ, ଦେଖିଲେ ମହଲଟା ବହୁତ ସୁନ୍ଦର ହେଇଛି। ଏବଂ ସେଠି ସେଇ ଯେଉଁ ବ୍ରାହ୍ମଣ କହିଥିଲେ, ସେ ବ୍ରାହ୍ମଣ ମଧ୍ୟ ସେଇଠି ଠିଆ ହେଇଥିଲେ। ବ୍ରାହ୍ମଣ ସେ ମହଲକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ ଯେ ଏତେ ସୁନ୍ଦର ମହଲ ବନା ହେଇଛି। ତାଙ୍କ ପାଟିରୁ ବାହାରି ଆସିଲା, ମୁଁ ଯଦି ଏ ମହଲର ମାଲିକ ହେଇଥାନ୍ତି। ତାଙ୍କ କଥା ଶୁଣି ରାଜା କ'ଣ କଲେ ନା, ସେଇ ମହଲଟା ସାଙ୍ଗେ ସାଙ୍ଗେ ସେ କ'ଣ କଲେ ନା, ସେ ବ୍ରାହ୍ମଣକୁ ଦାନ କରିଦେଲେ। କହିଲେ, ବ୍ରାହ୍ମଣ ମହାପ୍ରଭୁ, ଏଇ ମହଲଟା ବର୍ତ୍ତମାନଠାରୁ ଆପଣଙ୍କର, ଆପଣ ଏଇ ମହଲର ମାଲିକ ବୋଲି କହିଲେ। ଏକଥା ଦେଖିକି ସେ କ'ଣ କଲା ନା, ବହୁତ ଖୁସି ହେଇଗଲା। ସେ କ'ଣ କରିବ କିଛି ଜାଣିପାରିଲାନି, ଭୂଇଁରେ ତା ପାଦ ଲାଗୁନଥିଲା। ସେ ଦୌଡ଼ି ଦୌଡ଼ି ଘରକୁ ଗଲା, ଯାଇକି ତା ସ୍ତ୍ରୀକୁ ଏ ସମାଚାରଟା ଜଣେଇଲା ଯେ ମହଲଟା ଆମର ହେଇଯାଇଛି। ତା ସ୍ତ୍ରୀ କହିଲା, କ'ଣ ଏମିତି ପାଗଳ ଭଳିଆ ଏପଟ ସେପଟେ ଗପ କରୁଛନ୍ତି, ଆଉ ଏତେ ବଡ଼ ମହଲ ରାଜା ବନେଇଥିବେ, ସେଇଟା ପୁଣି ଆମର କେମିତି ହେବ, ଆମେ ତ ଗରିବ ଲୋକ। ସେଠୁ ବ୍ରାହ୍ମଣ କହିଲା, ନାଇଁ ସେମିତି ନୁହଁ, ଯାହାହେଲେ ଦେଖିବୁ ହୀରା ନୀଳା ମୋତି ମାଣିକ ଖଞ୍ଜା ବହୁତ ବଡ଼ ମହଲ, ରାଜା ସେଇଟା ମୋତେ ଦାନରେ ଆମକୁ ଦେଇଛନ୍ତି। ତ ସେ ତାର ବ୍ରାହ୍ମଣୀକୁ ନେଇକି ସାଙ୍ଗରେ ଗଲା। ବ୍ରାହ୍ମଣ ଦେଖିଲା ସତରେ ତ ବହୁତ ବଡ଼ ମହଲ, ଭାରି ସୁନ୍ଦର। ସେମାନେ ମହଲ ଭିତରେ ପ୍ରବେଶ କଲେ। ପ୍ରବେଶ କରିକି ସେଠି ବୁଲାବୁଲି କରୁ କରୁ ସେମାନେ ସେ ଯେଉଁ ଶୟନ କକ୍ଷ ତାର ଥିଲା, ସେଇଠି ଯାଇକି ତାଙ୍କ ଜିନିଷପତ୍ର ଧରିକି ସବୁ ସେମାନେ ଗଲେ। ଯାଇକି ସେଇଠି ସେମାନେ ଶୋଇ ପଡ଼ିଲେ। ଶୋଇଛନ୍ତି, ଏଇ ସମୟରେ କାହାର ଗୋଟେ ଶବ୍ଦରେ ତାଙ୍କର ଆଖି ଖୋଲିଗଲା। ଦେଖିଲେ ବହୁତ ସୁନ୍ଦର ବାସ୍ନା ହେଉଛି ମହଲ ଭିତରଟା। ସେ ସାରା ମହଲ ବାସ୍ନାରେ ପୁରା ମହକି ଉଠିଛି ଏବଂ ଏକଦମ ଲାଇଟ୍, ଚାରିଆଡ଼େ ଆଲୋକ ହେଇଯାଇଛି। ହଁ, ସେତେବେଳେ ସେମାନେ ଦେଖିଲେ, ସେମାନେ ମନ ଦେଇ ଧ୍ୟାନରେ ଶୁଣିଲେ, ଦେଖିଲେ ଯେ ଲକ୍ଷ୍ମୀ ଦେବୀ ତାଙ୍କୁ କହୁଛନ୍ତି ଯେ ତୁମମାନଙ୍କର ଭାଗ୍ୟ ଫଳରେ ମୁଁ ଏଠିକି ଆସିଛି, ତୁମର ସବୁ ଇଚ୍ଛା ମୁଁ ପୂରଣ କରିବି, କ'ଣ ତୁମର ଦରକାର କୁହ, ସବୁ ମୁଁ ତୁମକୁ ଦେବି। ଏକଥା ଶୁଣିକିରି ସେ ବ୍ରାହ୍ମଣ କ'ଣ ହେଲା ନା, ଚେତାଶୂନ୍ୟ ହେଇକି ପଡ଼ିଗଲା। ବ୍ରାହ୍ମଣ କ'ଣ ମାଗିବ କ'ଣ ନାହିଁ, ସେ ଏକଦମ ଆଶ୍ଚର୍ଯ୍ୟ ହେଇକିରି କିଛି ବି ଉତ୍ତର ଦେଇପାରିଲାନି, ସେମିତି ଚୁପ୍ ହେଇକି ରହିଗଲା। ଏଥିରେ ଲକ୍ଷ୍ମୀ ଦେବୀ ବିରକ୍ତ ହେଇଗଲେ। ବିରକ୍ତ ହେଇକି କହିଲେ ଯେ, ବିରକ୍ତ ହେଇକି ସେଠୁ ଚାଲିଗଲେ। ଲକ୍ଷ୍ମୀ ଦେବୀ ଯେମିତି ପଳେଇଲେ, ସେ ଘରେ ଯେଉଁ ବାସ୍ନା ହେଉଥିଲା ସୁଗନ୍ଧ, ସେ ସୁଗନ୍ଧ ମଧ୍ୟ ପଳେଇଲା, ସେ ଆଲୋକ ମଧ୍ୟ ପଳେଇଲା। ଏଠୁ ଏମାନେ କହିଲେ ନିଶ୍ଚୟ, କେତେ ସମୟ ପରେ ତା ସ୍ତ୍ରୀର ଚେତା ଫେରିଲା। ସିଏ ସେଠୁ କହିଲେ ଯେ ନିଶ୍ଚୟ ଇଏ କିଛି ଭୂତ ଘର ହେଇଥିବ, ଆଉ ନହେଲେ ଏକଥା କେମିତି ହେବ, ନହେଲେ ଦାନରେ କ'ଣ କିଏ କାହାକୁ ଏତେ ବଡ଼ ଜିନିଷ ଦିଏ କହିକି ସେମାନେ କ'ଣ କଲେ ନା, ତାଙ୍କ ଯାହା ଜିନିଷପତ୍ର ପେଡ଼ି ପୁଟୁଳା ବାନ୍ଧି ସେମାନେ ସେଠୁ ଦୌଡ଼ି ଦୌଡ଼ି ନିଜ କଲେ, ଆମର ସେ ଭଙ୍ଗା କୁଡ଼ିଆ ହିଁ ଭଲ ବାବା, ଏ ମହଲ ଆମକୁ ଦରକାର ନାହିଁ କହିକି ସେମାନେ ଦୌଡ଼ି ଦୌଡ଼ି ସେଠିକୁ ପଳେଇଲେ। ତାପରେ ସକାଳେ ସେ ବ୍ରାହ୍ମଣ ଯାଇକି ରାଜାଙ୍କ ପାଖରେ ପହଞ୍ଚିଲା ଏବଂ ରାଜାଙ୍କୁ ଯାଇକିରି କହିଲା ଯେ ଆମକୁ ସେ ମହଲ ଦରକାର ନାହିଁ, ଆପଣ ସେ ପ୍ରସାଦ ଫେରେଇ ନିଅନ୍ତୁ, ଆମକୁ ଦରକାର ନାହିଁ, ଆମର ଏଇ କୁଡ଼ିଆ ଭଲ। ରାଜା କହିଲେ, ଯେଉଁଟା ଦାନରେ ଥରେ ଦେଇଦେଇଛି ସେ ଜିନିଷ ମୁଁ କେମିତି ଫେରେଇ ନେବି? ସେଇଟା ତ ଫେରେଇ ହେବନି, ନେଇ ହେବନି। ତାପରେ ଗୋଟେ ଉପାୟ ବାହାର କଲେ ରାଜା। କ'ଣ କଲେ? ସେ ମହଲର ଯେତିକି ମୂଲ୍ୟ ହେବ ସେତିକି ମୂଲ୍ୟର ଧନରତ୍ନ ସେ ବ୍ରାହ୍ମଣକୁ ଦେଲେ ଏବଂ ମହଲଟାକୁ ତାଠାରୁ କିଣିନେଲେ। ଯେତେବେଳେ ରାଜା ସେ ବ୍ରାହ୍ମଣ ଯେତେବେଳେ ସେ ଗଲେ, ରାଜା ସେ ମହଲ ଭିତରକୁ ଯେତେବେଳେ ଗଲେ, ରାତିରେ ପୁଣି ଲକ୍ଷ୍ମୀ ଦେବୀ ଆସିଲେ। ଲକ୍ଷ୍ମୀ ଦେବୀ ଆସି ସେଠି ପ୍ରକଟ ହେଲେ ଏବଂ କହିଲେ, କ'ଣ ଦରକାର କୁହ, ତମକୁ ମୁଁ ଦେବି। ରାଜା କହିଲେ, ଆପଣଙ୍କ କୃପାରୁ ତ ମୋ ପାଖରେ ସବୁ କିଛି ଅଛି, ହଁ, ଆଉ ମୋର କ'ଣ ଦରକାର? ମୋର କିଛି ଦରକାର ନାହିଁ। ମୋ ରାଜ୍ୟର କିନ୍ତୁ ପ୍ରଜାମାନେ ଯେମିତି କେହି ବି ଦୁଃଖରେ ନ ରୁହନ୍ତୁ, ସମସ୍ତେ ଯେପରି ଖୁସିରେ ରୁହନ୍ତୁ, ସେଇ ଉପାୟ କରନ୍ତୁ ମା, ଏବଂ ଧନ ବର୍ଷା କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ସମାନ ଧନ ରହିବ। ଲକ୍ଷ୍ମୀ ଦେବୀ ତଥାସ୍ତୁ କହିକି ଚାଲିଗଲେ। ରାତିରେ ଧନ ବର୍ଷା କଲେ। ସକାଳେ ଯେତେବେଳେ ରାଜ୍ୟର ଲୋକମାନେ ଉଠିଲେ, ସେମାନେ ଦେଖିଲେ ଧନ ବର୍ଷା ହେଇଛି, ସାରା ରାଜ୍ୟ ଧନ ପଡ଼ିଛି। ରାଜା କିନ୍ତୁ କହିଥିଲେ, ଯାହାର ଭାଗ୍ୟରେ ଯେତିକି ଧନ ଅଛି ସେତିକି ଧନ ନିଅ, ଆଦେଶ ଦେଲେ, ଅନ୍ୟର ଧନ କେହି ବି ସ୍ପର୍ଶ କରିବ ନାହିଁ। ରାଜାଙ୍କର ଇଏରେ ଯାହା ଭାଗ୍ୟରେ ଯାହା ରହିଲା, ଯାହା ସେତିକି ଧନ ଭାଗରେ ନେଇକି ସବୁ ରାଜ୍ୟବାସୀ ଖୁସିରେ ହାହାକାର କରି ଉଠିଲେ। ପଞ୍ଚମ ପୁତ୍ତଳିକା ଲୀଳାବତୀ ଏଇ କାହାଣୀ ଭୋଜରାଜାଙ୍କୁ ଶୁଣେଇ କହିଲା ଯେ ହେ ରାଜନ, ଆପଣ କ'ଣ ବିକ୍ରମାଦିତ୍ୟଙ୍କ ଭଳିଆ ଏପରି ହେଇପାରିବେ? ଯଦି ହେଇପାରିବେ, ତେବେ ହିଁ ଆପଣ ଏ ସିଂହାସନରେ ବସିବାକୁ ଯୋଗ୍ୟ ହେଇପାରିବେ। ପୁଣି ଷଷ୍ଠ କାହାଣୀ ଆମେ ଶୁଣିବା।